ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2021 ମସିହା ଡିସେମ୍ବର ମାସ 29 ତାରିଖ ଦିନ ବୁଧ ମକର ରାଶିର ଉତ୍ତରାଷାଢ଼ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ 2022 ମସିହା ଜାନୁଆରୀ ମାସ ସାରା ବୁଧଙ୍କର ଚଳନ ମଧ୍ୟ ମକର ରାଶିରେ ରହିବ। ବୁଧ ସେଠାରେ ବକ୍ରି ଅବସ୍ଥାରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଚଳନ କରିବେ। ବୁଧଙ୍କର ପ୍ରାୟତଃ ଏହା ବହୁତ ଦିନ ପର୍ଯ୍ୟନ୍ତ ଚଳନ ମକର ରାଶିରେ ରହିବ। ପ୍ରଥମେ ଶନିଙ୍କ ସହିତ ଯୋଗ ହେବେ ଏବଂ ଜାନୁଆରୀ ମାସ 14 ତାରିଖ ଠାରୁ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ମଧ୍ୟ ମକର ରାଶିରେ ସଂଗଠିତ କରିବେ। ରବିଙ୍କର ପରମ ଶତ୍ରୁ ଶନି ଅଟନ୍ତି, ଶନିଙ୍କର ପରମ ଶତ୍ରୁ ରବି ଅଟନ୍ତି। ତେଣୁ ଏଇ ଦୁଇ ଜଣଙ୍କର ସ୍ଥିତି ଯେହେତୁ ମକର ରାଶିରେ ରହିବ, କିଛିଟା ବିବାଦୀୟ ପରିସ୍ଥିତି ଉପୁଜିବାର ସମ୍ଭାବନା ରହୁଥିବାରୁ ବୁଧ ଏଠାରେ ମଧ୍ୟ ମଧ୍ୟସ୍ଥିର କାମ କରିବେ। ବୁଧ ପ୍ରତ୍ୟେକ ଦିଗକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରଠାରୁ ଆରମ୍ଭ କରି ଆପଣଙ୍କର ବାଣୀ, ଅଡ଼ିଟ୍, ଆକାଉଣ୍ଟିଂ, ମେସେଜିଂ କାମ, ଯେତେ ପ୍ରକାର ଟେକ୍ନୋଲୋଜିର କାର୍ଯ୍ୟଗୁଡ଼ିକ ରହିଛି, ଯେଉଁଥିରେ ବୁଦ୍ଧି ବିବେକର ଅଧିକ ପ୍ରୟୋଗ ରହିଥାଏ, ସେସବୁ କ୍ଷେତ୍ରରେ ବୁଧଙ୍କର ଆବଶ୍ୟକତା ରହିଥାଏ। ଯେତେ ପ୍ରକାର ଗାଣିତିକ କାର୍ଯ୍ୟଗୁଡ଼ିକ ରହିଛି, ସେଥିରେ ମଧ୍ୟ ବୁଧ ଆପଣଙ୍କୁ ଅନେକ କ୍ଷେତ୍ରରେ ଫାଇଦା ଦେଇଥାଏ। ତେଣୁ ମକର ରାଶିରେ ବୁଧଙ୍କର ଚଳନ ପ୍ରାୟତଃ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଅନେକ ରାଶିରେ ଶୁଭ ଫଳ ବୃଦ୍ଧି କରାଇବ। ଆସନ୍ତୁ ସର୍ବପ୍ରଥମେ ଆମେ ମେଷ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ଦଶମ ସ୍ଥାନରେ ଅନେକ ଶୁଭ ଫଳ ବୃଦ୍ଧି କରାଇବ। ନୂତନ ଚାକିରି କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ପଦପଦବୀ ବୃଦ୍ଧି ହେବାର ଅନେକ ଯୋଗ ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ବ୍ଲକେଜ୍ ଆପଣଙ୍କର ଲାଗି ରହିଥିଲା ବ୍ୟବସାୟ ବାଣିଜ୍ୟକୁ ନେଇ, ସେଥିରେ ମଧ୍ୟ ତୀବ୍ରତା ଆସିବାର ସମ୍ଭାବନା ଆଗାମୀ ଦିନରେ ରହିବ। ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ନିଜ କ୍ୟାରିୟରରେ ଉନ୍ନତି କରିବା ପାଇଁ କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଆପଣଙ୍କର ଯାତ୍ରା ପ୍ରାୟତଃ କର୍ମକ୍ଷେତ୍ରରେ ଅଧିକ ରହିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ସାମାନ୍ୟ ବିବାଦୀୟ ପରିସ୍ଥିତି କିଛି କର୍ମକ୍ଷେତ୍ରରେ ଉପୁଜିବାର ସମ୍ଭାବନା ରହୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ଆବଶ୍ୟକ। ଏହି ସମୟରେ ଅଡ଼ିଟ୍, ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ କ୍ଷେତ୍ର, ମାଥମେଟିକ୍ସ ରିଲେଟେଡ଼ କାର୍ଯ୍ୟ, ବାଣିଜ୍ୟର କାର୍ଯ୍ୟ, ଏସବୁ କ୍ଷେତ୍ରରେ ପ୍ରାୟତଃ ଅନେକ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ ଯଦି ଦେଖିବା, ବୃଷ ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଅନେକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଆପଣଙ୍କର ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତାର ହାର ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ବିଶେଷ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ। ପାଠପଢ଼ାରେ ସେମାନେ ଯଦି ଅଧିକ ମନୋନିବେଶ କରିବେ, ଏହି ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ଯଦି କୌଣସି ବୁଲାବୁଲି କରିବା ପାଇଁ, ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିଛିଟା ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ଆସିବାର ସମ୍ଭାବନା ରହିଛି। ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ପ୍ରାୟତଃ କିଛିଟା ସୁଧାର ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଜାନୁଆରୀ ମାସ 15 ତାରିଖ ଭିତରେ ବ୍ୟବସାୟରେ ଅନେକ ତୀବ୍ରତା ଆସିବାର ସମ୍ଭାବନା ରହିବ। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ମଧ୍ୟ ଶୁଭଫଳ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଆପଣ ନିଜ ବାଣୀକୁ ମଜବୁତ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏହି ସମୟରେ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ମିଥୁନ ରାଶିର ଫଳାଫଳ ଯଦି ଦେଖିବା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଶାରୀରିକ ପୀଡ଼ା ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ଦେହ ପାର ଯତ୍ନ ଟିକେ ନେବେ। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏହି ସମୟରେ ନୂତନ ଯାନବାହନ କିମ୍ବା ଭୂମିଜନିତ କାର୍ଯ୍ୟରେ ଅଧିକ ଫୋକସ୍ କରନ୍ତୁ ନାହିଁ। ସମସ୍ୟା କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏହି ସମୟରେ ପ୍ରାୟତଃ ଆର୍ଥିକ ଦିଗରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। କଥାବାର୍ତ୍ତାକୁ ନେଇ ଯେଉଁ ସବୁ ବ୍ଲକେଜ୍ ଲାଗି ରହୁଥିଲା ଏବଂ ଉତ୍ତମ ବାଣୀ ମଧ୍ୟ ଆପଣଙ୍କର ଏହି ସମୟରେ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର ସଫଳତା ମିଳିବାର ଯୋଗ ରହିଛି। ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ଧାର୍ମିକ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ବହୁତ ଭଲ ସମ୍ଭାବନା ରହିବ। ଯେଉଁମାନେ ଇନ୍ସୁରାନ୍ସ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଆକସ୍ମିକ ଭାବେ ଆପଣଙ୍କର ରୋଜଗାର ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ତେଣୁ କୌଣସି ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରିବାର ସମ୍ଭାବନା ଦେଖାଯିବ। କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଟିକେ ହାନି ହେବାର ଯୋଗ ରହିଛି। ଯେହେତୁ ସପ୍ତମ ସ୍ଥାନରେ ଶନି, ବୁଧ, ରବିଙ୍କର ଯୋଗ ରହୁଛି, ଦାମ୍ପତ୍ୟ ଜୀବନରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାୟତଃ ପ୍ରତ୍ୟେକ ଦିଗରେ ପ୍ରଦାନ କରିବାର ଯୋଗ ରହିଛି। ଏହି ସମୟରେ ପାର୍ଟନରସିପ୍ କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଭଲ ପାର୍ଟନରଟିଏ ଆପଣ ଯୋଗାଡ଼ କରନ୍ତୁ। ସେମିତି ବ୍ୟବସାୟ ବାଣିଜ୍ୟ କୌଣସି ଆରମ୍ଭ କରନ୍ତୁ ନାହିଁ। ଏବଂ ବୁଧଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶିକୁ ରହୁଛି, ପ୍ରପର ଜଜମେଣ୍ଟ ମଧ୍ୟ ଆପଣ ସମୟ ସମୟ ନେଇପାରିବେ ଏବଂ ଆପଣଙ୍କର ଡିସିସନ୍ ମଧ୍ୟ ଟିକେ ଭଲ ରହିବାର ସମ୍ଭାବନା ରହିଛି। କିନ୍ତୁ 14 ତାରିଖ ପରଠାରୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ମଧ୍ୟ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ ଯଦି ଦେଖିବା, ପ୍ରାୟତଃ ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହି ସମୟରେ ପ୍ରାୟତଃ କୌଣସି ବଡ଼ ଧରଣର ଋଣ ଆପଣ ନିଅନ୍ତୁ ନାହିଁ କିମ୍ବା କୌଣସି ଋଣରେ ପଡ଼ିଯିବାର ସମ୍ଭାବନା ରହିଛି। ଯଦି ଋଣ ନେଇଥିଲେ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। କେହି ଲୋକ ଆପଣଙ୍କ ପ୍ରତି ଶତ୍ରୁତା ମଧ୍ୟ ଆଚରଣ କରିପାରେ। ତ୍ୱଚାରେ, ଗଳାରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଦେହ ହାତ ସମୟ ସମୟ ଦୁର୍ବଳତା ମଧ୍ୟ ଲାଗିବାର ସମ୍ଭାବନା ରହିଛି। କାହା ସହିତ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଭଲ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଅନେକ ଗୁଡ଼ିଏ ଗ୍ରହ ଶୁଭରେ ରହୁଥିବାରୁ ଆପଣଙ୍କ ପାଇଁ କିଛିଟା ଭଲ ମଧ୍ୟ ଫଳ ବୁଧ ପ୍ରଦାନ କରିବେ। ଶିକ୍ଷାର୍ଥୀମାନେ ଟିକେ ପରିଶ୍ରମ ଅଧିକ କଲେ ସଫଳତା ହୁଏତ ସେମାନଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ସଫଳତା ମିଳିବ। ପରୀକ୍ଷା ଇତ୍ୟାଦିରେ ସଫଳତାର ହାର ଅଧିକ ରହିବ। ଏହା ସହିତ ନୂତନ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଟେକ୍ନିକାଲ ସେକ୍ଟର, IT sector ଇତ୍ୟାଦିରେ ପ୍ରାୟତଃ ଅନେକ ଜବ୍ର ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଡିସିସନ୍ ମଧ୍ୟ ସମୟ ସମୟ ଭଲ ରହିବ। ଘର ପରିବାରକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଏହି ସମୟରେ କୌଣସି ଖରାପ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଯଦି କୌଣସି ନୂତନ ପାଠ୍ୟକ୍ରମରେ ଆଡ଼ମିସନ୍ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଚତୁର୍ଥ ସ୍ଥାନରେ ଯେହେତୁ ଶନି, ରବି, ବୁଧଙ୍କର ଅବସ୍ଥାନ ରହିବ, ପାରିବାରିକ ଅଶାନ୍ତି କିଛି ସୃଷ୍ଟି ହେବାର ଯୋଗ ରହିଛି। କିନ୍ତୁ ବୁଧଙ୍କର ଅବସ୍ଥାନ ସେଥିରେ ପ୍ରାୟତଃ ମିଡ଼ିଏଟର କାର୍ଯ୍ୟ ଭଳି ରହିବ। ତେଣୁ ଅଶାନ୍ତି ସୃଷ୍ଟି ହେବ, ସମାଧାନର ବାଟ ମଧ୍ୟ ସେଥିରୁ କିଛି ବାହାରିବାର ଯୋଗ ରହିଛି। ଘର ପରିବାର ପାଇଁ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ଏହି ସମୟରେ କରିବେ। ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନୂତନ ଭୂମି, ଯାନବାହନ ଇତ୍ୟାଦି କିଣାକିଣି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ଏବଂ କୌଣସି ବସ୍ତୁ, ଅଳଙ୍କାର ଇତ୍ୟାଦି କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଯେଉଁ ସବୁ ଅଟକି ରହିଥିଲା କାର୍ଯ୍ୟ, ସେଥିରେ କିଛି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ବ୍ୟବସାୟରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ପ୍ରାୟତଃ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଏହି ସମୟରେ ପରିଶ୍ରମ ଅଧିକ କରିବେ ନିଜ କ୍ୟାରିୟରକୁ ନେଇ ଏବଂ ଲାଭ ପାଇବା ପାଇଁ। ଲେଖାପଢ଼ା କ୍ଷେତ୍ରରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବ। ଯେଉଁମାନେ ଘରେ ବସି ବିଭିନ୍ନ ପ୍ରକାର କାର୍ଯ୍ୟ କମ୍ପ୍ୟୁଟରରେ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ ଏବଂ ଏହି ସମୟରେ ପ୍ରାୟତଃ ଆପଣ କୌଣସି ଭଲ ଭଲ ଡିସିସନ୍ ଗୁଡ଼ିକ ନେଇପାରିବେ। ନୂତନ ବନ୍ଧୁ ସୃଷ୍ଟି ହେବାର ଯୋଗ ରହିଛି। କମ୍ୟୁନିକେସନ୍ ଗ୍ୟାପ୍ ଯେଉଁ ସବୁ ଲାଗି ରହୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେବାର ଅନେକ ସମ୍ଭାବନା ରହିଛି। କିନ୍ତୁ ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ଜବ୍ ଇତ୍ୟାଦି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କିଛିଟା ସ୍ଥିତି ବଦଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ଯେଉଁ ସବୁ ସମସ୍ୟା ବ୍ୟବସାୟ ବାଣିଜ୍ୟକୁ ନେଇ ପୂର୍ବରୁ ଲାଗି ରହୁଥିଲା, କିଛି ଲସେସ୍ ହେବାର ସମ୍ଭାବନା ରହିଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି ଏବଂ ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଭଲ ସଫଳତା ମିଳିବାର ଏହି ସମୟରେ ଯୋଗ ରହିଛି। ଆପଣଙ୍କର ଜୀବନସାଥୀଙ୍କ ପ୍ରରୋଚନାରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ସେଥିରେ କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ ଯେଉଁ ସବୁ ପଡ଼ି ରହିଥିଲା କାର୍ଯ୍ୟ, ସେସବୁ କାର୍ଯ୍ୟ କରି କିଛି ଧନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ ଏବଂ ଆପଣଙ୍କର କମ୍ୟୁନିକେସନ୍ ପ୍ରାୟତଃ କିଛି ଦିଗରେ ଭଲ ଆସିବ ଏବଂ ସଫଳତାର ହାର ମଧ୍ୟ ସେ ଦିଗରେ ଅଧିକ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ସମସ୍ୟା ଯାହା ସବୁ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ରାଶିରେ ରବି, ଶନି, ବୁଧଙ୍କର ଯୋଗ ରହୁଥିବାରୁ ଜାନୁଆରୀ ମାସରେ ଆପଣ ସ୍ୱାସ୍ଥ୍ୟକୁ ନେଇ ସମୟ ସମୟ ଚିନ୍ତିତ ରହିପାରନ୍ତି। ଦେହ ପାର ଯତ୍ନ ନେବେ, କିନ୍ତୁ ଡିସିସନ୍ ଆପଣଙ୍କର ଭଲ ରହିବ। ଯେଉଁ ସବୁ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରାୟତଃ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଷ୍ଟ୍ରଗଲ୍ ରହିବାର ସମ୍ଭାବନା ରହିଛି। ପାଠପଢ଼ାରେ ଆପଣ ଅଧିକ ଫୋକସ୍ କରିବେ। କୌଣସି ଦିଗରେ ଖର୍ଚ୍ଚ ବଢ଼ିବାର କିଛି ସମ୍ଭାବନା ରହିଛି। ରୋଜଗାର ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସମୟ ସମୟ କିଛି ବ୍ୟୟ ବୃଦ୍ଧି ବଢ଼ିଯିବାର ସମ୍ଭାବନା ରହିଛି। କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ, କାରଣ ରବି, ଶନି, ବୁଧଙ୍କର ଯୋଗ ଯେହେତୁ ଦ୍ୱାଦଶ ଭାବରେ ପ୍ରାୟତଃ ଆପଣଙ୍କର ଏହି ସମୟରେ ରହିବ। ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି କିଛିଟା ଶୁଭରେ ରହୁଥିବାରୁ ଆପଣଙ୍କ ରାଶିରେ କିଛିଟା ଶୁଭ ଫଳ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଯଦି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିଦେଶ ଗସ୍ତ କରି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବୈଦେଶିକ କାର୍ଯ୍ୟ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟ କରି ଆପଣଙ୍କୁ ପ୍ରାୟତଃ ଏହି ସମୟରେ କିଛିଟା ଉନ୍ନତି ଆସିବା ସହିତ ସେଥିରେ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ନୂତନ ଚାକିରି ପାଇଁ ଆପଣ ପ୍ରୟାସରତ ରହିଛନ୍ତି, ଏହି ସମୟରେ ପ୍ରାୟତଃ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମାଆଙ୍କର ସାହାଯ୍ୟ ସହଯୋଗ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର କରିବାର ଯୋଗ ରହିଛି। ଏକାଦଶ ସ୍ଥାନରେ ରବି, ଶନି, ବୁଧଙ୍କର ଯୋଗ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି, ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛିଟା ଶୁଭ ଫଳ ଅନେକ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।